ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେଉଁ ନାରୀମାନଙ୍କ ଶରୀରରେ ମା ମହାଲକ୍ଷ୍ମୀ ରହିଥାନ୍ତି, କେଉଁ ଘରେ ମା ରହିବାକୁ ପସନ୍ଦ କରନ୍ତି, ଏହି ବିଷୟରେ ମୁଁ ଆପଣଙ୍କ ସହିତ କଥା ହେଇଥିଲି। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ସେୟାର କରିଥିଲି, କାଲି ହିଁ ସେୟାର କରିଥିଲି। ଆପଣଙ୍କର ବହୁତ ପ୍ରଶ୍ନ ମଧ୍ୟ ଆସିଥିଲା କି ଆଗକୁ କ'ଣ ଅଛି, ଆମକୁ ପଢ଼ିକି ଶୁଣାନ୍ତୁ। ତ ଆଗ ଜିନିଷ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ନାରୀମାନଙ୍କୁ ପ୍ରାୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ: ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ପଦ୍ମିନୀ। ପଦ୍ମିନୀ ନାରୀଙ୍କ ପାଖରେ ମା ମହାଲକ୍ଷ୍ମୀ ବାସ କରିଥାନ୍ତି। ପଦ୍ମିନୀ ନାରୀଙ୍କର ଶରୀରର ଗଠନ ଯାହାକି ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି, ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତା ସହିତ ଆହୁରି କେତେ ଗୁଡ଼ିଏ କଥା ମଧ୍ୟ କହିବି, ଯେଉଁଥିରେ କି ମା ବହୁତ ଅସନ୍ତୁଷ୍ଟ ହୁଅନ୍ତି। କେଉଁ ଘରେ ମା ରହିବାକୁ ଭଲ ପାଆନ୍ତି, ମା ମହାଲକ୍ଷ୍ମୀ ରହିବାକୁ ଭଲ ପାଆନ୍ତି, ଗୃହସ୍ଥମାନେ କ'ଣ ସବୁ କାର୍ଯ୍ୟ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି, ସେ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋର କାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟିକୁ ଆପଣ ସର୍ଚ୍ଚ କରିକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନେବେ। ସେଥିରେ ମୁଁ ବହୁତ କିଛି କହିଛି, ଯାହାକି ଜଣେ ଗୃହସ୍ଥ ପାଇଁ ବହୁତ ଉପକାରୀ। ସଦା ହୁଅଇ ଉତ୍ସବ ଯାହାର ମନ୍ଦିରେ। ମନ୍ଦିର କହିଲେ ଏଠି ଘରକୁ ବୁଝାଉଛି। ଉତ୍ସବ କହିଲେ ଭଲ ପରିସ୍ଥିତି, ଯେଉଁଠିକି ଝଗଡ଼ା ଝାଣ୍ଟି ହେଉନଥିବ, ସବୁବେଳେ ଆମିଷ ପିଆଜ ରସୁଣର ଗନ୍ଧ ନଥିବ, କଳି କର୍ତ୍ତାଳ ହେଉନଥିବ, ମନମାଳିନ୍ୟ ନଥିବ, ପୂଜା ପାଠ ଏସବୁ ହେଉଥିବ ସମସ୍ତ ତିଥି ଅନୁସାରେ। ତ ଏଇସବୁ ଜିନିଷକୁ ମିଶାଇ ଦେଲେ ଆମେ ଉତ୍ସବ ବୋଲି କହିବା। ତ ଲେଖା ଅଛି କି ସଦା ହୁଅଇ ଉତ୍ସବ ଯାହାର ମନ୍ଦିରେ, ତାର ଗୃହକୁ ନ ତେଜଇ ମୁଁ କେଉଁ କାଳରେ। ସେଇ ଗୃହକୁ ମା କେବେ ତ୍ୟାଗ କରନ୍ତି ନାହିଁ, ସବୁବେଳେ ସେହିଠାରେ ରହିଥାନ୍ତି। ଗୁରୁଠାରେ ଭକ୍ତି କରେ ଉପଦେଶ ଘେନେ, ଯେଉଁ ରମଣୀ ନିଜର ପତି କଥା ମାନେ। ଗୁରୁଙ୍କ ଠାରେ ଭକ୍ତି କରେ, ଗୁରୁଙ୍କୁ ଭକ୍ତି କରେ ଏବଂ ଉପଦେଶ ଘେନେ, ଗୁରୁଙ୍କୁ ପଚାରିକି ସମସ୍ତ କାର୍ଯ୍ୟ କରିଥାଏ। ସବୁ ବ୍ୟକ୍ତିଙ୍କର ଜଣେ ଜଣେ ଗୁରୁ ରହିବେ, ନିଶ୍ଚୟ ଭାବରେ ଜଣେ ଜଣେ ଗୁରୁ ରହିବେ। ଯଦି କାହାର କୌଣସି ପ୍ରକାର ଗୁରୁ ନାହାନ୍ତି, ବର୍ତ୍ତମାନ ଯୁଗରେ ବହୁତ ବାବା ବାହାରିଲେଣି ଯେଉଁମାନେ କି ଠକି ଦେଉଛନ୍ତି, ସେଥିପାଇଁ ଲୋକେ ଏମାନଙ୍କୁ ବିଶ୍ୱାସ କରୁନାହାନ୍ତି। ତ ନିଜର ପତି ହେଉଛନ୍ତି ସବୁଠାରୁ ବଡ଼ ଗୁରୁ, ତେଣୁ ତାଙ୍କୁ ପଚାରିକି ସବୁ କାର୍ଯ୍ୟ କରିବା ଭଲ। ଏଠି ଆପଣ କହିବେନି କି ମୁଁ କହୁଛି କି ଜଣେ ଫିମେଲକୁ ଡୋମିନେଟ୍ କରିକି ମେଲ୍ ରଖିବ, ମେଲ୍ ଡୋମିନେଟିଂ ସୋସାଇଟି, ଏସବୁ ବିଷୟରେ ମୁଁ କହୁନାହିଁ। ସମ୍ମାନ, ପଚାରିବା ଏସବୁ ଅଲଗା ଜିନିଷ, ସେ ଡୋମିନେଟ୍ କରିବା ଏସବୁ ଅଲଗା ଜିନିଷ। ଯିଏ କଥାଟାକୁ ଭଲ ଅର୍ଥରେ ନେବେ ତାଙ୍କୁ ଭଲ ଲାଗିବ, ଯିଏ ଖରାପ ଅର୍ଥରେ ନେବେ ତାଙ୍କୁ ଖରାପ ଲାଗିବ। ସ୍ୱାମୀକୁ ପଚାରିକି ସବୁ କାର୍ଯ୍ୟ କଲେ ଭଲ। ନିଜ ମୁଣ୍ଡ ଉପରେ ଗୋଟିଏ ଗୁରୁଜନଙ୍କର ହାତ ରହିଥାଏ, ଯେମିତିକି ଗୋଟେ ବରଗଛର ଛାଇ ତଳେ ଆମେ ଛିଡ଼ା ହେଲେ ଖରା କାଟେ ନାହିଁ, ସେମିତି ସ୍ୱାମୀଙ୍କୁ ଯଦି ଆମେ ପଚାରିକି ସବୁ କାର୍ଯ୍ୟ କରିବା, ଆମର କାମଟା ମଧ୍ୟ ବହୁତ ସହଜ ହେଇଯିବ। ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ଯେଉଁ ସୋସାଇଟି ଆମର ଚାଲିଛି, ଡେମୋକ୍ରାଟିକ୍ କଣ୍ଟ୍ରିରେ ଜଣେ ନିଜ ଇଚ୍ଛାରେ କିଛି ବି କରିପାରିବ, କିନ୍ତୁ ପ୍ରତ୍ୟେକ ଭିଡ଼ିଓ କରିବା ପୂର୍ବରୁ ମୁଁ ମୋର ସ୍ୱାମୀଙ୍କ ପରମିସନ୍ ନିଏ, ତାଙ୍କୁ ବୁଝେଇକି କୁହେ କି ଏଇ ଭିଡ଼ିଓଟା ମୁଁ କରୁଛି, ଏମିତି ଏମିତି କରୁଛି। ତ ଏସବୁର କିଛି ଆବଶ୍ୟକତା ନାହିଁ, ତଥାପି ମୁଁ କୁହେ, କାହିଁକିନା ମୋ କାମ ଆଉ ଟିକେ ଅଧିକ ସହଜ ହେଇଯାଏ। ସେ ମୋତେ କିଛି ଜିନିଷ ଟିପ୍ସ ଦେଇଦିଅନ୍ତି କି ହଁ, ଏମିତି କୁହ, ସେମିତି କୁହ। ତ ତାଙ୍କର ବି ଟିକେ ଇଣ୍ଟରେଷ୍ଟ ରୁହେ କି ହଁ, ମୋ ୱାଇଫ୍ ଏଇ ଜିନିଷଟା କରୁଛନ୍ତି କି ମୁଁ ସେଥିରେ ଇନଭଲ୍ଭ ରହିଲି। ତ ଏଥିରେ କ'ଣ ହୁଏ ନା, ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼େ, ଝଗଡ଼ା ଝାଣ୍ଟି ହୁଏ ନାହିଁ। ଏଠି ଆଉ ଆସିଲାନି କି ସିଏ ମୋତେ ଡୋମିନେଟ୍ କରି ରଖିଲେ କି ମୁଁ ତାଙ୍କୁ ଡୋମିନେଟ୍ କରି ରଖିଲି, ସେମିତି ଆସେନି। ସେଠି ଭଲ ପାଇବାଟା ଆହୁରି ମଜବୁତ ହୁଏ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆପଣଙ୍କର ନିଶ୍ଚୟ କୋଶ୍ଚିନ୍ ଆସିବ କି ସବୁ ସ୍ୱାମୀଙ୍କୁ କ'ଣ ଆମେ ପଚାରିବା? ପଚାରିବା ନାହିଁ। ଯିଏ ସମ୍ମାନ ପାଇବାର ଯୋଗ୍ୟ ତାଙ୍କୁ ସମ୍ମାନ ଦେବେ। ଯେଉଁ ସ୍ୱାମୀ ଯୋଗ୍ୟ ନୁହନ୍ତି ତାଙ୍କୁ ସମ୍ମାନ ଦେବା କି ପଚାରିବାର ଆବଶ୍ୟକତା ନାହିଁ। ବହୁତ ସ୍ୱାମୀ ଅଛନ୍ତି, ସେମାନେ ମଦ୍ୟପ, କିଛି ଖରାପ କାମ କରନ୍ତି, ନିଜ ପତ୍ନୀଙ୍କୁ ଛାଡ଼ିକି ଅନ୍ୟ ଆଡ଼େ ଯାଆନ୍ତି, ମାଡ଼ପିଟ କରନ୍ତି ନିଶା ଏସବୁ ଖାଇକି। ତ ସେମାନେ ସମ୍ମାନ ପାଇବାର ଆଦୌ ଯୋଗ୍ୟ ନୁହନ୍ତି। ମୁଁ ସମସ୍ତଙ୍କ ପାଇଁ କହୁନି। ଯେଉଁ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଅନ୍ୟ ଅର୍ଥରେ ନେବେ, ଦିଦି ଆମକୁ ବାଧ୍ୟ କରୁଛନ୍ତି, ଏସବୁ କହୁଛନ୍ତି, ଆମକୁ ଖରାପ କହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇକି କହୁଛି, ଯିଏ ଯେମିତି ସମ୍ମାନ ପାଇବା ଯୋଗ୍ୟ ତାକୁ ସେଇଭଳି ସମ୍ମାନ ଦେବେ। ଉଚିତ କ'ଣ ଅବସ୍ଥା ଦେଖିକି ଆପଣ ବ୍ୟବସ୍ଥା କରିବେ। ଯଦି ଆପଣଙ୍କ ସ୍ୱାମୀ ଭଲ, ତାହେଲେ ତାଙ୍କୁ ପଚାରିକି କରିବେ, ବହୁତ ଭଲ, ସମ୍ପର୍କ ଆହୁରି ମଜବୁତ ହେବ ଆପଣଙ୍କର। ଅଳପେ ସନ୍ତୋଷ ହୁଏ ଯେଉଁ ରମା ବର।
ପ୍ରିୟ ହିତ କଥା କହୁଥାଏ ନିରନ୍ତର। ଅଳପେ କହିଲେ ଅଳ୍ପରେ, କମ୍ ଜିନିଷରେ ସନ୍ତୋଷ ବା ସନ୍ତୁଷ୍ଟ ହୁଅନ୍ତି ଯେଉଁ। ରମାବର କହିଲେ ସେଇ ନାରୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଯିଏକି ଅନ୍ୟର ଜିନିଷ ଦେଖୁନଥିବ, ନିଜ ସ୍ୱାମୀଙ୍କୁ କହୁଥିବ କି ସମସ୍ତେ ମୋ ସାଙ୍ଗମାନେ ବହୁତ ଭଲରେ ଅଛନ୍ତି, ତାଙ୍କର ତ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ତାଙ୍କର ଗାଡ଼ି ଅଛି, ତାଙ୍କ ପିଲାମାନେ ଏମିତି ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ପ୍ରତିଦିନ ମଟନ୍ ରୋଷେଇ ହେଉଛି, ତ ଆମର ହେଉନାହିଁ। ତ ଏଇ ଜିନିଷଟା କେବେ ବି କହିବେ ନାହିଁ। କାହାର 5ଟା ଜୁଏଲାରୀ ସେଟ୍ ଅଛି, ମୋର ତ ଗୋଟେ ବି ନାହିଁ, ଏଇ ଜିନିଷ କେବେ ଦେଖିବେନି। ନିଜ ସ୍ୱାମୀ ଯେଉଁଭଳି, ନିଜର ଘରେ ଯେତିକି ସମ୍ପତ୍ତି ଅଛି ସେତିକିରେ ସନ୍ତୁଷ୍ଟ ହେବେ। ବାରମ୍ବାର ସେଇ ଜିନିଷକୁ ଯଦି ଆମେ ଗୁଣି ହେବା, ତାହେଲେ ଆମେ ଆହୁରି ଅଧିକ ଦୁଃଖ ପାଇବା, କେବେ ବି ସୁଖ ପାଇପାରିବା ନାହିଁ। ବହୁତ ଲୋକଙ୍କର କମେଣ୍ଟ ଆସେ ଯେତେବେଳେ କିଛି ଅନଲାଇନ୍ ପ୍ରଡ଼କ୍ଟ ମୁଁ ସେୟାର କରେ କି ଆମ ପାଖରେ ତ ପଇସା ନାହିଁ, ଆମେ ଏସବୁ କିଣିପାରିବୁ ନାହିଁ। ଏସବୁ ଜିନିଷ ନା ମାଇଣ୍ଡରେ ଘର କରି ରହିଯାଏ। ଯେଉଁମାନେ ବି ଲେଖନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ସେମାନେ ବି ମୋ ଭିଡ଼ିଓ ଦେଖନ୍ତି, ମୁଁ ଆପଣମାନଙ୍କୁ ଖାସ୍ କରିକି କହୁଛି, ଏସବୁ ଜିନିଷ ମନକୁ ଆଣନ୍ତୁ ନାହିଁ। ଯାହାର ସମୟ ଯେତେବେଳେ ପରିବର୍ତ୍ତନ ହେବା କଥା, ସେ କଥା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସମୟ ଉପରେ ଛାଡ଼ି ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଧୈର୍ଯ୍ୟ ସବୁଠାରୁ ବଡ଼ ଜିନିଷ। ସମୟ ନିଶ୍ଚୟ ପରିବର୍ତ୍ତନ ହେବ। ସେସବୁ ଜିନିଷ ଯଦି ଆପଣ ମନରେ ଭାବିବେ, ଆହୁରି ଦେହ ଖରାପ ହେବ, ବିପି ବଢ଼ିବ, ସୁଗାର ବାହାରିବ, ତ ଯାହା ବି ପଇସା ଅଛି ସେସବୁ ହସ୍ପିଟାଲରେ ଖର୍ଚ୍ଚ ହେଇଯିବ। ତେଣୁ ଅଳ୍ପ ଜିନିଷରେ ସନ୍ତୁଷ୍ଟ ହେବା ପାଇଁ ମା ଏଠି କହୁଛନ୍ତି ନାରୀମାନଙ୍କୁ। ତା ସହିତ ପ୍ରିୟ ହିତ କଥା କହୁଥାଏ ନିରନ୍ତର। ପ୍ରିୟ କହିଲେ ଆମର ପତି, ପତି ହେଉଛନ୍ତି ପତ୍ନୀର ପ୍ରିୟ। ତ ତାଙ୍କର ହିତ କଥା ସବୁବେଳେ ସେ କହୁଥିବ, ତାଙ୍କର ହିତ ସବୁବେଳେ ଚିନ୍ତା କରୁଥିବ, ତାଙ୍କର ଅହିତ କେବେ ବି ଚିନ୍ତା କରିବ ନାହିଁ। ନାରୀଙ୍କ ଶରୀର ବିଷୟରେ ମା ଏଠି କ'ଣ କହୁଛନ୍ତି? ଅତି ସୁକୁମାରୀ ପୁଣି ଅତ୍ୟନ୍ତ ସୁନ୍ଦରୀ। ଅତି ସୁକୁମାରୀ, ଧୀରେ ଧୀରେ ଚାଲୁଥାଏ ମତ ଗଜ ପରି। ନାରୀମାନେ ଅତି ଜୋର ଚାଲିବେନି, ଦୁମ୍ ଦୁମ୍ କରି ମାଟି ଉପରେ ଗୋଡ଼ କଚାଡ଼ି କରିକି ଚାଲୁନଥିବ, ପୁରା ଧୀରେ ଧୀରେ ଚାଲୁଥିବ। ମତ ଗଜ ପରି, ଗଜ କହିଲେ ହାତୀ, ହାତୀ ଯେମିତି ଝୁଲି ଝୁଲିକି ଚାଲେ, ସେମିତି ସେ ନାରୀ ଜଣକ ଝୁଲି ଝୁଲିକି ଚାଲୁଥିବେ। ଅତି ସୁକୁମାରୀ, ଧୀରେ ଧୀରେ କଥା କହିବା, ଏସବୁ ଜିନିଷକୁ ଆମର ସୁକୁମାରୀ ଗୁଣ ଭିତରେ ଆସିଥାଏ। ପିତା ତୁଲ୍ୟ ଜ୍ଞାନ କରେ ପର ପୁରୁଷକୁ। ଅନ୍ୟ ପୁରୁଷକୁ ଦେଖିଲେ ନିଜର ପିତା ଏବଂ ପୁତ୍ର ତୁଲ୍ୟ ମନେ କରିବ କିମ୍ବା କୌଣସି ଖରାପ ଦୃଷ୍ଟିରେ ଦେଖିବ ନାହିଁ। କ୍ଷଣ ମାତ୍ର ନ ଛାଡ଼େ ମୁଁ ତାହାର ଗୃହକୁ। ଏହିପରି ନାରୀମାନଙ୍କୁ ମୁଁ କେବେ ବି ଛାଡ଼େ ନାହିଁ, ତାଙ୍କର ଗୃହକୁ ମଧ୍ୟ କେବେ ତ୍ୟାଗ କରେ ନାହିଁ। ଆହୁରି ପୁଣି ବର୍ଣ୍ଣନା କରାଯାଇଛି କି କ୍ଷୀଣ କଟି। କ୍ଷୀଣ କଟି କହିଲେ ଯାହାର ଅଣ୍ଟା ଜାଗାଟି, କଟି କହିଲେ ଅଣ୍ଟା, ସେଇ ଜାଗାଟି କ୍ଷୀଣ ହେଇଥିବ, ଅର୍ଥାତ୍ ସରୁ ହେଇଥିବ। ସରୁ ମାନେ ଅଛି ଗୋଟିଏ ଯେମିତି ସିଂହ କଟି ବୋଲି କୁହାଯାଏ, ଟିକେ ବକ୍ର ହେଇକି ହେଇଥିବ ଏବଂ ସରୁ ହେଇଥିବ, ଅତ୍ୟଧିକ ମୋଟା ହେଇନଥିବ ସେ ଅଣ୍ଟା ଜାଗାଟି। ମୃଗ ନେତ୍ରୀ, ଆଖି ହେଇଥିବ ଢଳ ଢଳ, ପୁରା ଉପରକୁ ଥୁଆ ହେଲା ପରି ଦେଖାଯାଉଥିବ, ଯାହା କୁହନ୍ତି କୋରଡ଼ ଆଖି, କୋରଡ଼ ଆଖି ହେଇନଥିବ। ଶ୍ୟାମା ସୁବଦନୀ, ଶ୍ୟାମା କହିଲେ ଯିଏ ଅତ୍ୟଧିକ ଗୋରା ହେଇନଥିବ କିମ୍ବା ଅତ୍ୟଧିକ କଳା ହେଇନଥିବ, ସିଏ ହେଉଛନ୍ତି ଶ୍ୟାମା ବା ଶ୍ୟାମଳ ବର୍ଣ୍ଣ ଯାହାକୁ କୁହନ୍ତି, ଶ୍ୟାମା ସୁବଦନୀ। ଶକୁନ୍ତଳା ଚାରୁହାସୀ ମନ୍ଥର ଗାମିନୀ, ଏମିତି ବର୍ଣ୍ଣିତ ଅଛି। ସୁନ୍ଦର ଭ୍ରୁଲତା ବେନି ଯାର ପ୍ରିୟ ସହି। ଭ୍ରୁଲତା କହିଲେ ଆଖିର ପତା ବି ସେମିତି ସୁନ୍ଦର ହେଇଥିବ। ଅତି ମନୋହର ଦିଶେ ନାସା ପୁଡ଼ା ଦୁଇ, ନାକର ଯେଉଁ ପୁଡ଼ା ଅଛି ବା ନାକଟି ସିଧା ହେଇଥିବ। ସୁଗଭୀର ନାଭି, ନାଭିଟା ଗଭୀର ହେଇଥିବ। ଯେଉଁ ନାରୀଙ୍କର ବହୁତ ନାଭି ଥାଏ, ଉପରକୁ ରହିଯାଇଥାଏ, ଆପଣମାନେ ତ ଜାଣିଥିବେ ସେସବୁ, ଯାହାକୁ ଫିଜିକାଲ ଗଠନ ବିଷୟରେ ମୁଁ ଆଉ ବିଶେଷ କିଛି କହୁନାହିଁ। ସୁଗଭୀର ନାଭି ଏବଂ ଓଷ୍ଠ ଦିଶଇ ସୁନ୍ଦର, ସୁନ୍ଦର ଭାବରେ ଓଠଟି ତିଆରି ହେଇଥିବ। ମା ଷଠି ଯେତେବେଳେ ଗଢ଼ିଥିବେ, ସେ ନାରୀଙ୍କୁ ଏମିତି ଭାବରେ ଗଢ଼ିଥିବେ। ସେଇ ହେଉଛନ୍ତି ପଦ୍ମିନୀ ନାରୀ। ଦାନ୍ତ ବିଷୟରେ ବି ଏଠି କୁହାଯାଇଛି କି ବେନି ଦନ୍ତ ପନ୍ତି ଯାର ମୁକ୍ତା ଆକାର, ମୁକ୍ତା ଆକାରର ହେଇଥିବ ଦାନ୍ତ ଗୁଡ଼ିକ, ସଫା ସଫା ଧଳା ଧଳା ହେଇଥିବ। ଏସବୁ ଲକ୍ଷଣ ଥାଏ ଯେଉଁ ନାରୀ ଠାରେ, ଅନବରତରେ ମୁହିଁ ଥାଏ ତା ଦେହରେ, ତା ଦେହରେ ମୁଁ ସବୁବେଳେ ରହିଥାଏ। ପାପ କର୍ମେ ରତ ଥାଏ ଯେବଣ ରମଣୀ, ପାପକର୍ମ ଯେଉଁ ରମଣୀ ବା ନାରୀ କରୁଥିବେ। ଦୁଷ୍ଟା କୁଚରିତ୍ରା ପୁଣି କଳହକାରିଣୀ, ଯିଏ କଳହ କରୁଥିବେ, ଦୁଷ୍ଟ ହେଇଥିବେ ଏବଂ କୁଚରିତ୍ରା, ଚରିତ୍ର ଠିକ୍ ନଥିବ, ସେ ରମଣୀଙ୍କୁ ମା କେବେ ବି ପସନ୍ଦ କରନ୍ତି ନାହିଁ। ତା ସହିତ ନିଜ ବଶେ ରଖିଥାଏ ଆପଣା ସ୍ୱାମୀକୁ, ମୃତ ଶବ ପରିତ୍ୟାଗ କରେ ମୁଁ ତାହାକୁ। ଯିଏ ସ୍ୱାମୀଙ୍କୁ ନିଜର ଅଧୀନରେ ରଖିବାକୁ ଚାହେଁ, ନିଜର ବଶରେ, ଅର୍ଥାତ୍ ମୁଁ ଯାହା କହିବି ମୋ ସ୍ୱାମୀ ଶୁଣିବେ, ମୁଁ ଯାହା କହିବି ମୋ ସ୍ୱାମୀ ସେଇଟା କରିବେ, ତ ଏଇ ଜିନିଷକୁ କୁହାଯାଏ ବଶ କରିକି ରଖିବା, ତାକୁ ମଧ୍ୟ ମା ନାପସନ୍ଦ କରନ୍ତି।
ସ୍ୱାମୀଙ୍କ ବିଷୟରେ ଆହୁରି ବି ଲେଖା ଅଛି, ସ୍ୱାମୀଙ୍କୁ ଯେ ସବୁବେଳେ କଟୁ କଥା କହେ, ନ ରହେ ମୁଁ କ୍ଷଣ ହେଲେ ସେ ନାରୀର ଗୃହେ। ସ୍ୱାମୀଙ୍କୁ ଯିଏ ସବୁବେଳେ ରାଗିକରି କହିକି ଝଗଡ଼ା କରୁଥିବ, ସେ ନାରୀର ଗୃହରେ ମୁଁ କେବେ ହେଲେ ରୁହେ ନାହିଁ। ବାସି ଫୁଲକୁ ମୁଁ ପରିତ୍ୟାଗ କରେ ସହି। ବାସି ଫୁଲ ମାଆଙ୍କୁ ପ୍ରିୟ ନୁହେଁ। ଦୁର୍ଗନ୍ଧ ଦେଖିଲେ ମୁହିଁ କ୍ଷଣେ ନ ରହଇ। ଯେଉଁଠାରେ ଗନ୍ଧ ହେଉଥିବ, କୌଣସି ପ୍ରକାରର ଖରାପ ଗନ୍ଧ ହେଉଥିବ, ଦୁର୍ଗନ୍ଧ ହେଉଥିବ, ସେ ସ୍ଥାନକୁ ମା ସବୁବେଳେ ପରିତ୍ୟାଗ କରନ୍ତି। ତେଣୁ ଗୃହ ପରିଷ୍କାର ହେଉଛି ମୁଖ୍ୟ। ଯଦି ଗୃହ ପରିଷ୍କାର ଥିବ, ଗୃହର ଆଖପାଖ ଚାରି ପାର୍ଶ୍ୱ ଯଦି ପରିଷ୍କାର ଥିବ, ତାହେଲେ ମା ସେ ସ୍ଥାନକୁ ଆସିଥାନ୍ତି। ସେଥିପାଇଁ ଝାଡ଼ୁ କରିକି ଗୋବର ପାଣି ଛିଞ୍ଚାଯାଏ, କାହିଁକିନା ଗୋବରରେ ବି ମା ମହାଲକ୍ଷ୍ମୀ ରହିଥାନ୍ତି। ତେଣୁ ଗୋବର ପାଣି ଛିଞ୍ଚାଯାଏ ପବିତ୍ରତା ପାଇଁ। ବହୁ ଜନ ମିଳି ଯହିଁ କରନ୍ତି ଶୟନ, ସେ ଗୃହକୁ ନିଶ୍ଚୟ ମୁଁ କରଇ ବର୍ଜନ। ବହୁ ଜନ, ଅଧିକ ଲୋକ ଯଦି ଗୋଟିଏ ଘର ଭିତରେ ଶୋଇଥିବେ, ଏମିତି ବହୁତ ଟାଉନ୍ ଜାଗାରେ ହେଉଛି, ଯେଉଁଠିକି ଛୋଟ ରୁମ୍ ଗୋଟେ କିଏ ରେଣ୍ଟରେ ନେଇଛନ୍ତି, ତ ଫ୍ୟାମିଲି ମେମ୍ବର ଅଧିକ, ତ ସମସ୍ତେ ଗୋଟେ ରୁମ୍ରେ ଶୋଇପଡ଼ନ୍ତି। ସେଇ ଜିନିଷଟା ଲେଖା ଅଛି। ତ ଏଇଟା ତାଙ୍କର ପରିସ୍ଥିତି ଅନୁସାରେ ସେମାନେ କରନ୍ତି, କିନ୍ତୁ ଏଠି ଲେଖା ଅଛି କି ସେ ଜିନିଷଟି ଠିକ୍ ନୁହେଁ। ସେଠି ମା ବର୍ଜନ କରିଥାନ୍ତି ସେ ଗୃହକୁ, ଅଧିକ ଲୋକ ଗୋଟେ ଘରେ ଶୋଇବେ ନାହିଁ। ତା ସହିତ ଲେଖା ଅଛି କି ବିଛାଇ ଗୃହେ ପାଉଁଶ ଯେଉଁ ଜନ ଶୁଏ, କୁତ୍ସିତା ରମଣୀ ପୁଣି ଯେଉଁ ଗୃହେ ଥାଏ। ଘରେ ପାଉଁଶ ବିଛେଇକି ତା ଉପରେ ଯଦି ସପ ପକେଇକି ଶୋଇବେ, ତାହେଲେ ତାହା ଠିକ୍ ନୁହେଁ। କୁତ୍ସିତା ରମଣୀ, କୁତ୍ସିତା କହିଲେ ଅପରିଷ୍କାର। ଯିଏ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଉନଥିବେ, ସିଏ ହେଉଛନ୍ତି ମାଆଙ୍କର ସବୁଠାରୁ ବଡ଼ ବୈରୀ। ଆହୁରି ପୁଣି ଲେଖା ଅଛି କି ଶ୍ମଶାନ ଅଙ୍ଗାର ହାଡ଼ ଅଗ୍ନି ଯେ ପାଉଁଶ, ବିପ୍ରଭୂମି ଏମାନଙ୍କୁ ନ ଛୁଏଁ ଅବଶ୍ୟ। ଯଦି ଆପଣ ଘର କରିଛନ୍ତି ଯେଉଁ ସ୍ଥାନରେ, ସେ ଜାଗାଟି ଶ୍ମଶାନର ଜାଗା ହେଇଥିବ କିମ୍ବା ସେ ଘର ତଳେ ଅଙ୍ଗାର ଥିବ, ପୋଡ଼ା ଅଙ୍ଗାର, ହାଡ଼, ଅଗ୍ନି, ଅଗ୍ନିର ପାଉଁଶ ଥିବ, ତାହେଲେ ସେ ଜାଗାରେ କେବେ ବି ଲକ୍ଷ୍ମୀ ରହିବେ ନାହିଁ। ଅଣ୍ଟି ବଣ୍ଟି ଯାହା ବି ଆମେ ରୋଜଗାର କରିବା ପଇସା, ସେ ସବୁ କୁଆଡ଼େ କୁଆଡ଼େ ଚାଲିଯିବ, ଆମେ ସବୁବେଳେ ଦରିଦ୍ର ହିଁ ରହିବା। ତା ସହିତ ବିପ୍ରଭୂମି, ଯଦି କୌଣସି ବ୍ରାହ୍ମଣଙ୍କ ଠାରୁ ଆମେ ସେ ଜାଗାଟିକୁ ନେଇଥିବା, ତାହେଲେ ସେଠି ମଧ୍ୟ ମା ରହିବାକୁ ପସନ୍ଦ କରନ୍ତି ନାହିଁ। ବ୍ରାହ୍ମଣଙ୍କ ଭୂମିରେ ଅନ୍ୟ ଲୋକ ରହିବେ ନାହିଁ, ବ୍ରାହ୍ମଣଙ୍କ ଭୂମିରେ ବ୍ରାହ୍ମଣ ରହିପାରିବେ। ଯଦି ନିସନ୍ତାନ ବ୍ରାହ୍ମଣ ହେଇଥିବେ, ତାହେଲେ ତାଙ୍କ ଭୂମିରେ କେବେ ବି ରହିବା କଥା ନୁହେଁ, ଯାହାକୁ କୁହନ୍ତି ନିଅଂଶୀ ଢିଅ। ଯଦି ନିଅଂଶୀ କହିଲେ ତାଙ୍କର ଅଂଶ ନାହିଁ, ତାଙ୍କର କୌଣସି ସନ୍ତାନ ନାହାନ୍ତି, ତ ତାଙ୍କର ଜମି ବା ଢିଅରେ ଆମେ ରହିଲେ ଆମର କେବେ ବି ଉନ୍ନତି ହେବ ନାହିଁ। ତ ସେଇ ଜିନିଷ ଏଠି ଲେଖା ଅଛି। ନାରୀ ପୁରୁଷ ଉଭୟଙ୍କ ପାଇଁ ଏ ପଦଟି ଲେଖା ଅଛି। ରାତ୍ରେ ଉଲଗ୍ନ ହୋଇଣ କରେ ଯେ ଶୟନ। ରାତ୍ରିରେ ଉଲଗ୍ନ ହୋଇ ଶୟନ କରିବନି, ଶରୀରରେ ବସ୍ତ୍ର ରହିବା ଦରକାର। କୁଟୁମ୍ବେ ନ ଦେଇ ସ୍ୱାଦୁ ଯେ କରେ ଭୋଜନ। ନିଜ ଘରେ ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ଯାହା ଆଣିଲେ ବାଣ୍ଟିକି ଖାଇବେ। ସେମିତି ନୁହେଁ କି ବହୁତ ଭଲ ଲାଗୁଛି, ମୁଁ ଏକା ଖାଇଦେବି। ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଉଭୟଙ୍କ ପାଇଁ ଏହା ବାରଣ କରାଯାଇଛି। ନିଜ ନାରୀ ଠାରେ ରତ ଥାଏ ଯେଉଁ ଜନ, ତାହାର ମନ୍ଦିରେ ମୁହିଁ ଥାଏ ପ୍ରତିଦିନ। ଯେଉଁ ପୁରୁଷ ନିଜ ପତ୍ନୀଙ୍କ ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ଆଡ଼କୁ ମୁହଁ କରେ ନାହିଁ, ସେ ପୁରୁଷ ପାଖ କେବେ ବି ମା ଛାଡ଼ନ୍ତି ନାହିଁ। ତାଙ୍କର କାନ୍ଧରେ ରହିଥାନ୍ତି ଏବଂ ତାଙ୍କର ମନ୍ଦିର ବା ତାଙ୍କର ଗୃହରେ ସବୁବେଳେ ରହିଥାନ୍ତି। ବେଲପତ୍ର ଯେ କଇଁଥ ରାତ୍ରିରେ ନ ଖାଏ। ବେଲପତ୍ର ଆଉ କଇଥ, ଏ ଦୁଇଟି ଜିନିଷକୁ ରାତିରେ ଖାଇବାକୁ ବାରଣ କରାଯାଇଛି। ତା ସହିତ ନିଜ ଆସନରେ ଦେହେ ବାଜା ନ ବଜାଏ। ବହୁତ ଲୋକ ବସିଥିବେ ଚକା ପକେଇକି ନିଜର ଆଣ୍ଠୁରେ ବାଜା ବଜାନ୍ତି, ନିଜ ଶରୀରରେ ବାଜା ବଜାନ୍ତି, ଯାହାକି ଏଥିରେ ବାରଣ କରାଯାଇଛି। ମାଆଙ୍କୁ ତାହା ପସନ୍ଦ ନୁହେଁ। ବହୁତ ଲୋକ ଭାବନ୍ତି କି ବ୍ରେନ୍କୁ ଆମେ ରେଷ୍ଟ ଦେବା, ସେଥିପାଇଁ ଅନ୍ଧାର ଘରେ ଶୁଅନ୍ତି, କିନ୍ତୁ ଅନ୍ଧାର ଘରେ ଶୋଇବାଟା ଠିକ୍ ନୁହେଁ, ଯାହାକି ଏଠି ବାରଣ କରାଯାଇଛି। ଅନ୍ଧାର ଘରରେ ରାତିରେ ଯେହୁ ନ ଶୁଏଇ, ଯିଏ ନ ଶୁଏ ଅନ୍ଧାର ଘରେ, ସିଏ ମାଆଙ୍କର ପ୍ରିୟ। ଯେଉଁ ନାରୀ ମଇଳା ଲୁଗା ନ ପିନ୍ଧେ, କୁବେଶ ନ ହୁଏ, ଲୁଗା ସବୁବେଳେ ସଫା ଲୁଗା ପିନ୍ଧେ ଏବଂ କୁବେଶ ନ ହେଇକି ସବୁବେଳେ ସୁବେଶ ହେଇଥାଏ, ନିଜ ପାଖରେ ଯାହା ଯେତିକି ଜିନିଷ ଅଛି ସେ ସେଇଥିରେ ନିଜକୁ ସଜେଇ କରି ରଖିଥାଏ, ସେ ମାଆଙ୍କର ପ୍ରିୟ। ତା ସହିତ ନ ଘେନଇ କଣ୍ଠେ ଅନ୍ୟ ଲୋକ ପିନ୍ଧା ହାର। ଅନ୍ୟ ଲୋକଠାରୁ ମାଗିକି ତାଙ୍କର ପିନ୍ଧା ହାରକୁ ଯଦି ନିଜ ଗଳାରେ କେହି ପିନ୍ଧୁଛନ୍ତି, ତାହା ମଧ୍ୟ ମାଆଙ୍କୁ ପସନ୍ଦ ନୁହେଁ। ନ କରେ ଆଳସ୍ୟ ହସ୍ତେ ଟେଳା ନ ଭାଙ୍ଗଇ, ତାହାର ଗୃହେ ସର୍ବଦା ଥାଏ ଆଲସହି। କେବେ ବି ଆଳସ୍ୟ କରେ ନାହିଁ, ସବୁବେଳେ ଚଳଚଞ୍ଚଳ, ଚଞ୍ଚଳା, ଯାହା ମୁଁ କାଲିର ଭିଡ଼ିଓରେ ଆପଣଙ୍କୁ କହିଥିଲି, ମା ତ ନିଜେ ଚଞ୍ଚଳା। ତେଣୁ ସବୁବେଳେ ଚଳଚଞ୍ଚଳ ରହୁଥିବ, କାମ କରୁଥିବ, ଫୁର୍ତ୍ତି ଥିବା ଲୋକଙ୍କୁ ମା ଭଲ ପାଆନ୍ତି। ସେ ନାରୀ ପୁରୁଷ ଉଭୟ ହେଇପାରନ୍ତି। ତା ସହିତ ହସ୍ତେ ଟେଳା ନ ଭାଙ୍ଗଇ। ଟେଳା ଅର୍ଥ କ'ଣ ବୁଝୁଛନ୍ତି? ଗୋଟେ ଗଢ଼ି ହେଇଥିବା ସୁନ୍ଦର ଗୋଲ ଜିନିଷ, ଯେଉଁଥିରେ କି ବହୁ ଗୁଡ଼ିଏ ଜିନିଷ କଲେକ୍ଟ ହେଇକି ରହିଥିବ, ସେ କଲେକ୍ଟ ହେଇଥିବା ଜିନିଷକୁ ଆମେ ଡିଭାଇଡ଼ କରିଦେବା। ଏଇଟା ଏଇ ଅର୍ଥରେ କୁହାଯାଉଛି କି ଜଣଙ୍କର ଘର ଭାଙ୍ଗିଦେବା କି ଗୋଟେ ସୁନ୍ଦର ଜାଗାରେ ଆମେ କଳହ ସୃଷ୍ଟି କରି ସେ ଜାଗାଟାକୁ ଛିନଛତ୍ର କରିଦେବା। ତ ଏଇ ଟାଇପ୍ର ଆମେ ବୁଝିବା। ତା ସହିତ ନ କରେ ଶୁକ୍ରବାରରେ ତୈଳ ଗ୍ରହଣ, ନ କରେ ଯେ ରବିବାରେ ଆମିଷ ଭକ୍ଷଣ। ରବିବାରେ ଯିଏ ଆମିଷ ନ ଖାଆନ୍ତି, ମା ତାଙ୍କ ପାଖରେ ରହିଥାନ୍ତି। ନ କରେ ଶୁକ୍ରବାରରେ ତୈଳ ଗ୍ରହଣ, ଶୁକ୍ରବାରରେ ଯିଏ ତେଲ ଲଗାନ୍ତି ନାହିଁ। ମା ମହାଲକ୍ଷ୍ମୀଙ୍କର ବାର ହେଉଛି ଗୁରୁବାର, କିନ୍ତୁ ଶୁକ୍ରବାର ଦିନ ଯେହେତୁ ମାଆଙ୍କୁ ବୈଭବ ଲକ୍ଷ୍ମୀ ରୂପରେ ପୂଜା କରାଯାଏ, ଶୁକ୍ରବାରଟି ମଧ୍ୟ ମାଆଙ୍କୁ ସମର୍ପିତ। ତେଣୁ ଶୁକ୍ରବାର ଦିନ ଏଠି ତୈଳ ଗ୍ରହଣ କରିବାକୁ ବା ତେଲ ଲଗାଇବାକୁ ବାରଣ କରାଯାଇଛି। ରଜବତୀ ନାରୀ, ନାରୀ ରଜବତୀ ଥିବା ସମୟରେ ଯେଉଁ ପୁରୁଷ ତାଙ୍କୁ ସ୍ପର୍ଶ ନ କରନ୍ତି, ରଜବତୀ ରମଣୀକି ସ୍ପର୍ଶ ନ କରେ ଯେଉଁ ପୁରୁଷଟି, ପୁରୁଷଙ୍କ କଥା କୁହାଯାଇଛି। ପରଧନ ପର ନାରୀ ଯେ ଜନ ନହରେ। ପରଧନ, ଅନ୍ୟର ଧନ ଆଣିକି ନିଜ ପାଖରେ ଠୁଳ କରିବା ଏବଂ ପରର ନାରୀ, ପରର ପତ୍ନୀଙ୍କ ଉପରେ ଯଦି କେହି ନଜର ପକାଏ, ତାହେଲେ ସେସବୁ ମା କେବେ ବି ବରଦାସ୍ତ କରନ୍ତି ନାହିଁ। ତାଙ୍କ ପାଖରେ ମା କେବେ ବି ରୁହନ୍ତି ନାହିଁ। ବ୍ରାହ୍ମଣଙ୍କ ପାଇଁ ଏଠି ଗୋଟିଏ ପଦ ଲେଖା ଅଛି, ବ୍ରାହ୍ମଣମାନଙ୍କୁ ନିନ୍ଦା କରେ ଯେଉଁ ପ୍ରାଣୀ, କ୍ଷଣେ ମାତ୍ର ତା ଗୃହକୁ ନଯାଏ ସଜନୀ। ବ୍ରାହ୍ମଣମାନଙ୍କୁ ସବୁବେଳେ ସମ୍ମାନ ଦେବା କଥା ମା କହିଛନ୍ତି। ବ୍ରାହ୍ମଣଙ୍କୁ ଅସମ୍ମାନ କଲେ ମା ମଧ୍ୟ ରୁଷ୍ଟ ହୋଇଥାନ୍ତି। ବହୁତ ଲୋକ ଏଠି କହିପାରନ୍ତି କି ଆଜିକାଲି ବ୍ରାହ୍ମଣମାନେ ଭଲ ନୁହନ୍ତି, ଆମକୁ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଜବରଦସ୍ତି କରୁଛନ୍ତି ଦକ୍ଷିଣା ପାଇଁ, ତ କିଛି ଜାଣିନାହାନ୍ତି। ବହୁତ ଲୋକ କୁହନ୍ତି ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ, ଆଜିକାଲି ବ୍ରାହ୍ମଣ କ'ଣ ବ୍ରହ୍ମ ଜାଣିଛନ୍ତି? ଏଇ ଟାଇପ୍ର ବହୁତ କଥା କୁହନ୍ତି। ଦେଖନ୍ତୁ, କିଏ କ'ଣ କରୁଛି ନ କରୁଛି ଆମେ ତାକୁ ଦେଖିବାନି, ଆମେ ନିଜକୁ ଦେଖିବା। ଯଦି କିଏ ସେ ଖରାପ କାମ କରୁଥିବ, ତାହେଲେ ସିଏ ଭଗବାନଙ୍କ ହାତରେ ନିଶ୍ଚୟ ଧରା ପଡ଼ିବ। ତେଣୁ ଆମେ ନିଜ କର୍ମ ଠିକ୍ ରଖିବା। ଆମ ଘରକୁ ଯିଏ ବ୍ରାହ୍ମଣ ଆସିଛନ୍ତି, ଆମେ ତାଙ୍କୁ ବ୍ରାହ୍ମଣ ଦେବତା ମନେ କରିବା ଏବଂ ଦାନ ଦକ୍ଷିଣା ଦେଇକି ତାଙ୍କୁ ଖୁସି କରିବା, ଭଲ ସୁସ୍ୱାଦୁ ଭୋଜନ କରାଇବା, ତାଙ୍କଠାରୁ ଆଶୀର୍ବାଦ କାମନା କରିବା। ସିଏ ଆଶୀର୍ବାଦ ନ ଦିଅନ୍ତୁ, ଦେବତା ଆମକୁ ଆଶୀର୍ବାଦ ଦେବେ। ତେଣୁ ଏଇ କଥାଟିକୁ ମନେ ରଖିକି ଆପଣ ବ୍ରାହ୍ମଣଙ୍କୁ ସମ୍ମାନ କରିବେ। ବ୍ରାହ୍ମଣଙ୍କୁ କେମିତି ଆମେ ସମ୍ମାନ କରିପାରିବା, ଆମ ଘରକୁ ଆସିଲେ କେମିତି ତାଙ୍କୁ ଅନ୍ନ ଭୋଜନ କରାଇ ପାରିବା, ଏସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଅଲଗା ଭିଡ଼ିଓ ସେୟାର କରିଦେବି। ଅନ୍ୟ ଜନ ବିବାହଘର ଭାଙ୍ଗେ ଯେ ପାମର, ଧର୍ମ କାର୍ଯ୍ୟେ ଦିଏ ବାଧା ଯେଉଁ ଦୁରାଚାର। ଯଦି ଅନ୍ୟ ଲୋକର ବିବାହଘର ଯିଏ ଭାଙ୍ଗି ଦେଉଥିବ, ବହୁତ ଲୋକ ଅଛନ୍ତି କି ତା ପୁଅର ବାହାଘରଟା ଭାଙ୍ଗିଦେବା, ଏଇଭଳି ମନ ଭିତରେ ଚିନ୍ତା କରିକି ଯେତେବେଳେ କୁଣିଆ ଆସନ୍ତି ବାଟରେ, ତାଙ୍କୁ କିଛି ଖରାପ ଖରାପ କଥା କହିଦିଅନ୍ତି ତାଙ୍କ ବିଷୟରେ, ତ କୁଣିଆ ସେଠୁ ଫେରିଯାଆନ୍ତି। ତ ଏଇ ଟାଇପ୍ର ଯେଉଁମାନେ କରନ୍ତି, ତାକୁ ମଧ୍ୟ ମା ନାପସନ୍ଦ କରନ୍ତି। ଧର୍ମ କାର୍ଯ୍ୟରେ ଯିଏ ବାଧା ଦିଏ, ତାକୁ ମଧ୍ୟ ମା ଦୁରାଚାରୀ ବୋଲି କହିଛନ୍ତି। ସେ ଦୁରାଚାରକୁ ମା କେବେ ବି ବରଦାସ୍ତ କରନ୍ତି ନାହିଁ। ତାହାଙ୍କ ଘରକୁ ମୁହିଁ କଦାପି ନଯାଏ, ସକାଳ ସନ୍ଧ୍ୟାରେ ଯେହୁ ଗାଢ଼େ ଶୋଇଥାଏ। ସକାଳେ ପୁରା ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଏବଂ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଧୂପ ଦେଉଥିବା ସମୟରେ ଯଦି କେହି ଗାଢ଼ ନିଦରେ ଶୋଇଛନ୍ତି, ତାହେଲେ ମା ତାଙ୍କୁ କେବେ ବି ଭଲ ପାଆନ୍ତି ନାହିଁ। ସକାଳେ କିମ୍ବା ସନ୍ଧ୍ୟାରେ କରଇ ମୈଥୁନ, ଘରୁ ଧାନ ଦିଏ ଯେହୁ ଗୁରୁବାର ଦିନ। ଗୁରୁବାର ଦିନ ଘରୁ ଯଦି ଧାନ ଦେବେ, ତାହେଲେ ତା ମଧ୍ୟ ମାଙ୍କର ବିରୋଧୀ। ଏକଥା ତ ସମସ୍ତେ ଜାଣିଛନ୍ତି। ସକାଳେ ଏବଂ ସନ୍ଧ୍ୟା ସମୟରେ, ସକାଳ ସମୟ ପୂଜା ସମୟ, ସନ୍ଧ୍ୟା ସମୟ ମଧ୍ୟ ପୂଜା ସମୟ, ଈଶ୍ୱରଙ୍କୁ ସ୍ମରଣ କରିବାର ସମୟ। ଏହି ସମୟରେ ପତି ପତ୍ନୀ ଏକତ୍ର ହେବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ ବି ମୈଥୁନ କରୁଥିବେ, ଏସବୁ ସମୟରେ ସେସବୁରୁ ନିବୃତ୍ତ ରହିବେ। କେବଳ ଗୁରୁବାର ନୁହଁ, ବୁଧବାର ଦିନ ମଧ୍ୟ ଘରୁ ଧାନ ଦେବେ ନାହିଁ। ବୁଧବାରେ ଧାନ ଦିଏ ଯେଉଁ ଦୁରାଚାରୀ, କହୁଅଛି ସତ ସେ ମୋ ଅଟଇ ବୈରୀ। ଗୁରୁବାର ତ ଆମେ ଧାନ ଦେବା ନାହିଁ, ତା ସହିତ ବୁଧବାର ଦିନ ମଧ୍ୟ ଧାନ ଦେବା ନାହିଁ। ଅନ୍ୟ ବାରମାନଙ୍କରେ ମଧ୍ୟ ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଧାନ, ପଇସା, କ'ଣ ତେଲ, ଘିଅ ଏସବୁ ଜିନିଷ ଘରୁ କେବେ ବି କାହାକୁ ଦେବେ ନାହିଁ। ଶେଷରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଗୁରୁବାର, ଏହି ଦିନମାନଙ୍କରେ ଘର ଦ୍ୱାର ଗୋବର ପାଣିରେ ଲିପିବା ପାଇଁ ମା କହିଛନ୍ତି। ସଂକ୍ରାନ୍ତି, ଅମାବାସ୍ୟା, ପୁନେଇ, ଗୁରୁବାରେ ଲିପା ନ ହୁଏ ଯାହାର ଦୁଆର ଗୋବରେ, ସେମାନଙ୍କ ଘରକୁ ନଯାଏଲ ମୁହିଁ, ଏ ଗୋପନ କଥା ନ କହିବୁ କାହିଁ। ବହୁତ ଲୋକଙ୍କୁ ମୁଁ ଦେଖିଛି ଘରର ବୋହୂମାନଙ୍କୁ ଦୋଷ ଦିଅନ୍ତି କି ଏଇ ବୋହୂ ଆସିଲା ପରେ ଆମ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ଲକ୍ଷ୍ମୀ ଛାଡ଼ିଯିବାର ବହୁତ ଗୁଡ଼ିଏ କାରଣ ରହିଛି, ଯାହା ମୁଁ ଆପଣଙ୍କୁ କାଲିର ଭିଡ଼ିଓ ଏବଂ ଆଜିର ଭିଡ଼ିଓରେ ସବୁକିଛି ଡିଟେଲରେ କହିଛି।
କେବଳ ଯେ ନାରୀର ଅଙ୍ଗରେ ଲକ୍ଷ୍ମୀ ରହିଥାନ୍ତି ତାହା ନୁହେଁ, ପୁରୁଷ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ରହିଥାନ୍ତି ଲକ୍ଷ୍ମୀ ଛାଡ଼ିବା ନିମନ୍ତେ। ତାଙ୍କର ଶରୀରରେ ମଧ୍ୟ ମା ରହିଥାନ୍ତି। ସିଏ ମଧ୍ୟ ସଭାରେ ବସିକି ମିଛ କହିଲେ, ଉଲଗ୍ନ ଭାବରେ ଶୟନ କରିଲେ, ଉଲଗ୍ନ ନାରୀମାନଙ୍କୁ ଦେଖିଲେ, ପର ନାରୀ ପ୍ରତି ମନ ବଳେଇଲେ, ଏସବୁ ଜିନିଷ କଲେ, ପର ଧନ ଆଣିବା ପାଇଁ ଚେଷ୍ଟା କଲେ, ସେଠି ମଧ୍ୟ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଲକ୍ଷ୍ମୀ କହିଲେ କେବଳ ଆପଣ ଧନକୁ ବୁଝିବେ ନାହିଁ କି ଟଙ୍କା ପଇସା ସୁନା ଏସବୁକୁ ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀ କହିଲେ ସବୁକିଛି, ଆମର ସମ୍ମାନ, ଆମ ସମାଜରେ ଯେଉଁ ମାନ ସମ୍ମାନ ରହିଛି ତାହା ମଧ୍ୟ ଲକ୍ଷ୍ମୀ, ଆମର ସନ୍ତାନମାନେ ମଧ୍ୟ ଲକ୍ଷ୍ମୀ, ଆମର ଘର, ଟଙ୍କା, ବ୍ୟାଙ୍କ ବାଲାନ୍ସ ଯାହା କିଛି ରହିଛି ସେସବୁ ମଧ୍ୟ ଲକ୍ଷ୍ମୀ। ତା ସହିତ ଆମ ଶରୀର ସୁସ୍ଥ ଅଛି କି ନାହିଁ ସେଇଟା ମଧ୍ୟ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହିଁ ହୋଇଥାଏ। ଯଦି ଆମ ଉପରେ ମା ସନ୍ତୁଷ୍ଟ ନଥିବେ, ତାହେଲେ ବାରମ୍ବାର ବି ଆମେ ରୋଗଗ୍ରସ୍ତ ହେବା। ତ ମା ଗୋଟିଏ ଜିନିଷ ଦେଖନ୍ତି ନାହିଁ, ଘର ସଫାଟଫା ଆରମ୍ଭ କରିକି ଆମେ ସାହି ପଡ଼ିଶା ଲୋକଙ୍କ ସହିତ କେମିତି ବ୍ୟବହାର କରୁଛେ, ଆମେ ଯାହା ସହିତ ମିଶୁଛେ ତାଙ୍କୁ କ'ଣ ଶିକ୍ଷା ଦେଉଛେ, ତା ସହିତ ଅନ୍ୟମାନଙ୍କର ଆମେ ମଙ୍ଗଳ ଚିନ୍ତା କରୁଛେ କି ଅମଙ୍ଗଳ ଚିନ୍ତା କରୁଛେ ଆମର ମନ ଭିତରେ, ସେ ସବୁ ଜିନିଷ ଟିକି ନିକି ଜିନିଷର ହିସାବ ରଖନ୍ତି ମା। ତେଣୁ ମାଆଙ୍କୁ ସନ୍ତୁଷ୍ଟ କରିବା ବହୁତ କଷ୍ଟ। ତାଙ୍କୁ ଯଦି ଆପଣ ଭାବୁଛନ୍ତି କି ମନ ଭିତରେ ଭୟ ଲାଗୁଛି କି କିଛି ଭୁଲ ହେଇଯାଇଛି, ତାହେଲେ ଭୟ କରନ୍ତୁ ନାହିଁ। ଯେତିକି ମୁଁ ଜଣେ ଭଉଣୀ ହିସାବରେ ଆପଣଙ୍କୁ କହିବି, ଯଦି କିଛି ବି ଭୁଲ ହେଇଯାଇଛି ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମାଆଙ୍କୁ ସବୁକିଛି ଖୋଲିକି କୁହନ୍ତୁ କି ମା, ମୁଁ ଯଦି ବି ଏଇ ଲୋକ ବିଷୟରେ ଅମଙ୍ଗଳ ଚିନ୍ତା କରିଦେଇଛି, ଏଇଥିପାଇଁ ଚିନ୍ତା କରିଛି, ଏ ଲୋକ ମୋତେ ଏତିକି କଷ୍ଟ ଦେଲା, ସେଇଥିପାଇଁ ମୁଁ କଲି, ତେଣୁ ମୋ ଦୋଷ ମା ଧରିବୁନି। ତ ମା ନିଶ୍ଚୟ ଶୁଣିବେ। ଯେଉଁଠି ମା ଶବ୍ଦ ଆସିବ ସେଠି ଆଉ ଡର ନାହିଁ। ତେଣୁ ଆଦୌ ଡରିବେ ନାହିଁ, ମା ଆପଣଙ୍କର ସବୁ କଥା ଶୁଣିବେ ଏବଂ ସବୁ କଥା ରଖିବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ ମୁଁ ଓଡ଼ିଆରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଛୋଟ ପିଲାମାନଙ୍କ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ଏବଂ ଡିଆଇୱାଇର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, କିଛି ଅଳିଆ ଜିନିଷରୁ ନୂଆ ଜିନିଷ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ମୋର ସେକେଣ୍ଡ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ଆନି ଆଣ୍ଡ ଅଂଶ। ଯଦି କିଛି ଆପଣଙ୍କର ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣ କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀ ତାଙ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।